ଡ୍ରଇଂ କ୍ଲାସ୍ ଡେ 3ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଚାଲୁ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ଆମକୁ ଇ ହିସାବେ ଫ୍ରି ହ୍ୟାଣ୍ଡରେ ସବୁ ପ୍ରାକ୍ଟିସ୍ କରବାର୍ ଲାଗି ଉପରୁ ତଲକେ, ଉପରୁ ତଲକେ କରିକରି ଲାଇନ୍ ମାନେ ଘିଚବାର୍କେ ପଡ଼ବା। ଆଉ ଇଟା ଯେନ୍ ଅଛେ, ଏଥିରେ କୌଣସି ଲିମିଟ୍ ନାଇଁନ। ଆମେ କେଡ଼େ ସାଇଜ୍ କର୍ମା, କାଣା କର୍ମା, କେନ୍ତା କର୍ମା, ଆଉ ଜଷ୍ଟ ଆମକୁ ଜଷ୍ଟ ଯେନ୍ ପହଲା ଲାଇନ୍ ଘିଚା ହେଇଥିଲା, ଠିକ୍ ହେନ୍ତା ସେ ହିସାବେ ଆମେ ଖାଲି ଘିଚେଲ୍ ଯାଉଛୁଁ। ଇ ଡ୍ରଇଂରେ କୌଣସି ପ୍ରକାର ବାଉଣ୍ଡ୍ରି ନାଇଁନ କି ଇନୁ କୌଣସି ପ୍ରକାର ସୀମା ନାଇଁନ। ଆମେ ଛୋଟ କରିପାରୁ କିମ୍ବା ବଡ଼ କରିପାରୁ। ଇଟା ହଉଛେ ଆମେ ଆମର୍ ହାତକେ ଫ୍ରି କରବାର୍ ଲାଗି ତାର୍ କୌଶଲ ମାନେ ଆମେ ଇଟା ଅଭ୍ୟାସ କରୁଛୁଁ। ଆଉ ଇ ସବୁ ପ୍ରାକ୍ଟିସ୍ କରବାରେ ଆମକୁ ବହୁତ ବଡ଼ ଲାଭ ବି ଅଛେ। କାଁ ହେଲେ ବେଲେ ଆମେ ଏକରେ ପେନସିଲ୍ କେନ୍ତିକରି ଧର୍ମା ସେଟା ଜାନିଯିମା, ଦୁଇରେ ଆମର୍ ହାତଟା ପୁରାପୁରି ଫ୍ରି ହେଇଯିବା। ଆଗାମୀ ଦିନରେ ଆମେ ଯେନ୍ ବି ଡ୍ରଇଂକେ ଷ୍ଟାର୍ଟ କର୍ମା, ସେତେବେଲେ ଆମେ ନିର୍ଭୟରେ କର୍ମା, ଆରାମସେ ବିନା ଡରିକରି ଡ୍ରଇଂକେ କରବାର୍ ଷ୍ଟାର୍ଟ କରିପାର୍ମା। ଆଉ ଇ ପ୍ରାକ୍ଟିସ୍ ମାନେ ଆମେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଯେତେବେଲେ ବି ଚାହେମା ସେତେବେଲେ କରିପାର୍ମା। ଏନ୍ତା ଏନ୍ତା ବି ପ୍ରାକ୍ଟିସ୍ ମାନେ ଆମେ ଆଗରୁ କରିଥିଲା, ଯେନ୍ଟାକି ମୁଇଁ ଇହାଦେ ଦେଖେଇ ଦଉଛେଁ। କାଁ ହେଲେ ଇଟା କରବାର୍ ମାନେ ହଉଛି, ଇଟାକେ ନେଇକରି ଆମେ ଫେର୍ କର୍ମା। ଆରୁ ଆଗାମୀ ଯେନ୍ ଆଜିର କ୍ଲାସ୍ ଯେନ୍ ଅଛେ, ଇ କ୍ଲାସ୍ରେ କାଣା ହେବା, ଆମେ ଡ୍ରଇଂର କିଛି ସୀମା ରଖମା, ଆଉ ପେସେନ୍ସ କେନ୍ତିକରି ବଢ଼ବା, ଆମର୍ ଧୈର୍ଯ୍ୟ କେନ୍ତିକରି ଆମେ ରଖିକରି ଆଗକେ ଫେର୍ ଡ୍ରଇଂ କର୍ମା। ଡ୍ରଇଂର ଅନ୍ୟ ନାଁ ହଉଛି ଧୈର୍ଯ୍ୟ। ଯଦି ଜଣେ ଧୈର୍ଯ୍ୟର ସହିତ ବସିକରି ଡ୍ରଇଂ କରି ନାଇଁ ପାରଲା, ତାହେଲେ ସେ ଡ୍ରଇଂ କରବାର ମୁସ୍କିଲ ହେଇଯାଏସି। ଡ୍ରଇଂ ନାଇଁ ଆସୁଛେ, ଡ୍ରଇଂ ନାଇଁ ହଉଛେ, ସେଟା ଅଲଗା କଥା, କିନ୍ତୁ ଡ୍ରଇଂ କରବାର ଆଗରୁ ଆମକୁ ଧ୍ୟାନରେ ବସିକରି ଯଦି ଆମେ କିଛି ଲେଖୁଛୁଁ, କିଛି ଘାରୁଛୁଁ ବେଲେ ଆମେ ଡ୍ରଇଂର ପହଲା ପାଉଁଛକେ ଚଢ଼ିଗଲାନ। ଆଉ ଚାଲ କରୁଥ, ଏଥିରେ ନେଇକରି ଫେର୍ ଆମେ ଏଟାକେ ରିପିଟ୍ କର୍ମା। ରିପିଟ୍ ଆଣ୍ଡ ରିପିଟ୍ କରି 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 ଦେଖବ, ଇ ଯେନ୍ ଯେନ୍ ସବୁ ଆମେ ଘୁରିଛୁଁ, ସେ ଘୁରଲାଟା ମାନଙ୍କୁ ଫେର୍ ଗୁଟେ ମାନେ ସୀମା ଭିତରେ ରଖିକରି ଆମର ପେସେନ୍ସକେ ବଢ଼ାବାର କାମକେ ଆଗକେ ବଢ଼ାମା। ଆର୍ କେନ୍ତା କରିକିରି ଆମର ପେସେନ୍ସ ବଢ଼ବା, ସେଟା ବି ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କରି ବତେଇଦେମି। ଆଉ ଇହାଦେ ଯେନ୍ ମୁଇଁ ପ୍ରାକ୍ଟିସ୍ ଇଟା କରୁଛେଁ, ଇଟା ହ୍ୟାଣ୍ଡର କଣ୍ଟ୍ରୋଲ ଲାଗି କରାହଉଛେ। ପହଲା ଦେଖ, ଗୁଟେ ଛୋଟ ଟ୍ରାଏଙ୍ଗଲଟେ କି ତ୍ରିଭୁଜଟେ ଏନ୍ତା କରାହଉଛେ ଦେଖ। ତାପରେ ଧୀରେ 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 କରି ସେ ହିସାବେ ଆଗକେ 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 ପୁରା କରାହଉଛେ। ଫେର୍ ଦେଖ, ଗୁଟେ ଚତୁର୍ଭୁଜଟେ କରାହେଲା, ଆଉ ଧୀରେ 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 ତାହାକେ ବଡ଼ର ଆକାର ଦିଆଗଲା। ଆଉ ଏଇଟା କଣ୍ଟ୍ରୋଲରେ ହିଁ ହଉଛେ, ମାନେ ହ୍ୟାଣ୍ଡକେ କଣ୍ଟ୍ରୋଲ କରବାର୍ ଲାଗି ଇ ଅଭ୍ୟାସଟା ଆମକୁ ବାର ବାର କରବାର୍କେ ପଡ଼ବା। ତ ଯୋଉ ଇହାଦେ ଆକ୍ଚୁଆଲି ଆଜିର କ୍ଲାସ୍ର ଅରିଜିନାଲ ଜିନିଷଟା ଜାନମା। ଆଉ ଇହାଦେ ଆମର ଡ୍ରଇଂଟା କିଛିଟା ଲିମିଟ୍ ଭିତରେ ରହେବା, ଯେନ୍ତା କି ଧର ଏଇଟା ଗୋଟେ ଆମେ ଛୋଟ ବକ୍ସଟେ କଲା। ଏଇ ଛୋଟ ବକ୍ସରେ କାଣା ରହେବା, ଆମେ ଇ ଭିତରେ ଗୋଟେ ଲିମିଟ୍ରେ ତାର ଗାର ମାନେ ଘିଚମା। ଦେଖ, ତାର ବାହାରକେ ଯେନ୍ତା ନାଇଁ ଯିବା। ବାକି ଟାଇମ୍ ଆମେ ପୁରା ଫ୍ରି ହ୍ୟାଣ୍ଡରେ କରୁଥିଲା। ଇ ଲିମିଟ୍ରେ କରବାର ଅର୍ଥ କାଣା? ଇ ଭିତରେ କରବାର ଅର୍ଥ ହଉଛେ ଆମର ଏଠାନେ ପେସେନ୍ସ ଆମେ ଏଠାନେ ରଖିକରି ଜିନିଷଟାକେ କରୁଛୁଁ, ଧୈର୍ଯ୍ୟ, ଯେନ୍ଟାକି ଆମେ ଧୈର୍ଯ୍ୟ ବୋଲିକରି କହୁଛୁଁ। ଆଉ ଡ୍ରଇଂ କଲା ବେଲକେ ସବୁବେଲେ ଧୈର୍ଯ୍ୟର ବହୁତ ଇମ୍ପୋର୍ଟାଣ୍ଟ ପଡ଼୍ସି। ଆଉ ଧୈର୍ଯ୍ୟ ଧରିକି ଯଦି ଆମେ ପେସେନ୍ସ ଧରିକରି ଡ୍ରଇଂଟା କର୍ମା ବେଲେ ସେତେ ଆଗକେ ଆମର୍ ଡ୍ରଇଂ ହେତେ ଖାସ୍ ହେବା। ଇଟା ବି କର, ଯେନ୍ଟାକି ଲିମିଟ୍ ଭିତରେ ରହବା। ଇଟା ଆମେ ଆଗରୁ କରି ସାରିଥିଲା, କିନ୍ତୁ ଇହାଦେ କରବାର୍ ମାନେ ହଉଛେ ଆମେ ଆମର୍ ବକ୍ସରୁ ଇଟା ବାହାରକେ ନାଇଁ ଯାଏ, ମାନେ ଡ୍ରଇଂର କିମ୍ବା ଆମର୍ ହ୍ୟାଣ୍ଡ ପ୍ରାକ୍ଟିସ୍ର ଲିମିଟ୍ ଭିତରେ ରହେଲା, କଣ୍ଟ୍ରୋଲରେ ଆମର୍ ହାତଟା ରହେଲା। ଆର୍ କଣ୍ଟ୍ରୋଲ ବଜାୟ ରଖବାର୍ ଲାଗି, କଣ୍ଟ୍ରୋଲକେ ଆମର୍ ଅକ୍ତିଆର କରବାର୍ ଲାଗି ହେଲେ ଆମକୁ ଏନ୍ତା କରବାର୍କେ ପଡ଼ବା, ଯେନ୍ତା ମୁଇଁ ଇହାଦେ କରୁଛେଁ। ତାର୍ ନୁ ଆର୍ ଟିକେ ବଡ଼ ବକ୍ସଟେ ବନଉ। ଏନ୍ତା ଆମକୁ ସିଧା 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 ଘିଚବାର ଅଛି। ଆଉ ସେଟା ବି ପୁରା ବକ୍ସ ଭିତରେ ରହେବା। ଆର୍ ଆମେ ଚେଷ୍ଟା କର୍ମା ପୁରା ଷ୍ଟ୍ରେଟ୍ ଲାଇନ୍ ଘିଚବାର୍ ଲାଗି। ଯେତେ ଷ୍ଟ୍ରେଟ୍ ଲାଇନ୍ ଆମର ଭଲ୍ ହେବା, ହେତେ ଆମର ହ୍ୟାଣ୍ଡ ବି କଣ୍ଟ୍ରୋଲକେ ଆସିଯିବା ଧୀରେ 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 ଧୀରେ। ଆର୍ ନେକ୍ସଟ ଟାଇମ୍ ଆମେ ଯେତେବେଲେ ବି ଡ୍ରଇଂ କର୍ମା, ଆମର୍ ଲାଇନ୍ଟା ପୁରା ହେନ୍ତା ରହେବା, ପୁରା ଷ୍ଟ୍ରେଟ୍ ରହେବା।
ଦେଖ, କେତେ ଆରାମରେ ଆରାମରେ ପେସେନ୍ସ ସହିତ ଏଟାକେ କରବାର୍କେ ପଡୁଛି। ତାପରେ ଆଉ ଗୋଟେ ବଡ଼ ବକ୍ସଟେ ବନାଅ। ହେଲା। ପୁରା ଇତାର ସୁତ୍ରେ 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 ଆମେ ଏଟା କରବାର ମାନେ ହଉଛେ କି ଆମର୍ ହ୍ୟାଣ୍ଡକେ ଆମେ ଆମର୍ କଣ୍ଟ୍ରୋଲରେ ରଖୁଛୁଁ, ଆମର୍ ଅଧୀନରେ ରଖୁଛୁଁ, ସେଥିର୍ ଲାଗି ବୋଲିକରି ଇ ଟାଇପ୍ର ଆମକୁ ଲାଇନ୍ ଘିଚବାର୍କେ ପଡୁଛେ। କାଏଁ ହେଲେ ଆଗକେ ବି ଇ ଲାଇନ୍ ଅଛେ, ତ ପେନସିଲ୍କେ ଆମକୁ କଣ୍ଟ୍ରୋଲ କରବାର୍କେ ପଡ଼ବା କି ଆଗକେ ବି ଇ ଲାଇନ୍ ଘିଚବାର୍କେ ପଡ଼ବା। ହେଥିର୍ଲାଗି ଇ ଅଭ୍ୟାସଟା ଟିକେ ବେଶୀ କରବାର୍କେ ପଡ଼ବା। ଆରାମ ସେ ଧୀରେ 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 କର। ଆଉ ତାପରେ ଲାଷ୍ଟକେ ଯେତେବେଲେ ଆମର୍ ହ୍ୟାଣ୍ଡ ଆମର୍ କଣ୍ଟ୍ରୋଲରେ ରହେଲା ଭଳିଆ ଲାଗିଯିବା, ରହେଲା ଭଳିଆ ହେଇଯିବା, ଯେତେ ଆମେ ଅଭ୍ୟାସ କର୍ମା, ହେତେ ଆମର୍ ହ୍ୟାଣ୍ଡଟା ଆମର୍ କଣ୍ଟ୍ରୋଲକେ ଆସ୍ବା। ଥରେ ଦୁଇ ଥର ଏଟା ନାଇଁ ହୁଏ, ଦରକାର ପଡ଼ଲେ ଆମେ ଚାରି ଥର ପାଞ୍ଚ ଥର ଲେଖା ଅଭ୍ୟାସ କରି ଦେଖୁଁ, ଦେଖ ଆରାମସେ ହେଇଯିବା। ଆରୁ ଇ ବକ୍ସ ଦେବାର ଅର୍ଥ ହଉଛେ କି ଆଗରୁ ବି ମୁଇଁ କହୁଛେଁ କି ହ୍ୟାଣ୍ଡ ଯେନ୍ ଆମର୍ କଣ୍ଟ୍ରୋଲ ରହୁଛେ, ଆମେ ଜାନି ପାରୁଛୁଁ କି କେତେ ଦାୟରା ଭିତରେ ଆମେ ଏଟାକେ ଡ୍ରଇଂ କର୍ମା ଯେ, ସେଥିର୍ ଲାଗି ବୋଲିକରି ଇ ବକ୍ସ ବନା ହେଇଛେ। ଏନ୍ତା ଇତାର ପରେ ଆମେ ଗୁଟେ ଧର ସାର୍କିଲ୍ ଭଳିଆ, ଯେନ୍ତା ଘୁଲି ଘୁଲି ଭଳିଆ କଲା। ଇଟା ଆମେ ଯେତେ ବଡ଼ କରତେ ଯିମା, ହେତେ ବଡ଼ ହେତେ ଯିବା, ହେବା କି ନାଇଁ ହୁଏ? ଇଟା ପୁରା ଆମେ ଫ୍ରି ହ୍ୟାଣ୍ଡରେ କରୁଛୁଁ, କିନ୍ତୁ ଆମେ ଯଦି ଇନୁ ଗୁଟେ ଧର ସାର୍କିଲ୍ଟେ ବନେଇଦେଲା, ହେଲା, ସାର୍କିଲ୍ଟେ ଯଦି ବନାଲା, ତାର ମିଡିଲ୍ ପଏଣ୍ଟରେ ଆମେ ଧର ଷ୍ଟାର୍ଟ କଲା, ଆମେ ଜାନିପାରମା କି ଇନୁ ଆର୍ ବାହାରକେ ନାଇଁ ଯାଏ, ତ ଆମର୍ ହାତଟା କାଣା କରବା, ସେ କଣ୍ଟ୍ରୋଲରେ ରହିଯିବା। ଆର୍ କଣ୍ଟ୍ରୋଲରେ ରହେଲା ବେଲେ ସେ କେନ୍ ହିସାବେ ଲାଇନ୍ ଟାଣତେ ଯିବା ଯେ ସେଟା ଆମେ ନିଜେ ଜାନିପାରମା। ଦେଖ, ହେଲା, ଏନ୍ତା ଆମେ ସାର୍କିଲ୍ ବନେଇକରି ଆଉ ବି ଜିନିଷ୍ କରବାର୍ କଥା କାଣା, ଆମେ ଯେନ୍ ଛୋଟ ଛୋଟ ଗୋଲ ଗୋଲ ବନେଇଥିଲା, ଇଟା ବି ପୁରା ପେସେନ୍ସ ରଖବାରଟା ଗୁଟେ ମାନେ ବହୁତ ବଡ଼ ଟେକ୍ନିକ୍ଟେ, ଯେନ୍ଟାକି ଆମେ ପେସେନ୍ସ ସହିତ ଡ୍ରଇଂ କରିପାରମା। ଦେଖ, ଛୋଟ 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 କର, ବଡ଼ ବଡ଼ କର। କାଁ ହେଲେ ଇ ଗୋଲାକାର ନୁ ଆର୍ ସେ ବାହାରକେ ଯାଇ ନାଇଁ ପାରେ। ତାର ହାଫ୍ ସାର୍କିଲ୍ରେ ବି ରହେଲେ ବି ସେ ଛୋଟ ଛୋଟ ଗୋଲ ମାନେ ଚଲବା, ଯେନ୍ଟାକି ଆମର୍ ହ୍ୟାଣ୍ଡଟା କଣ୍ଟ୍ରୋଲରେ ରହିଗଲା। ଆମେ ଯେନ୍ ଇ ପ୍ରାକ୍ଟିସ୍ କରୁଛୁଁ, ଇ ପ୍ରାକ୍ଟିସ୍ରେ ଭଲସେ ଧ୍ୟାନ ଦିଅ କି ଇଠାନେ କାଣା ହେଇଛି। ଇଠାନେ ଯେନ୍ ବଡ଼ ସାର୍କିଲ୍କେ ଭଲସେ ଧ୍ୟାନ ଦିଅ କି ବଡ଼ ସାର୍କିଲ୍ରୁ ବାହାରକେ ଆମର୍ ସେ ଛୋଟ ଛୋଟ ଗୋଲଟା ବାହାରକେ ନାଇଁ ଯିବାର୍। ପହଲା କାରଣ ହେଲା କି ଆମେ ପହଲା ହେ ସାର୍କିଲ୍ର ଅଣ୍ଡରରେ ରହେଲା, ମାନେ ସେ ଆମକୁ କବଜା କଲା। ଦୁଇ ନମ୍ବରରେ ଆମେ କାହାକେ କବଜା କଲା? ଆମର୍ ପେନସିଲ୍କେ ଆରୁ ହ୍ୟାଣ୍ଡକେ କବଜା କଲା। ତ ଆମର୍ ହ୍ୟାଣ୍ଡକେ ଆଉ ପେନସିଲ୍କେ ଆମେ ଆମର୍ କଣ୍ଟ୍ରୋଲରେ ରଖି ପାରଲା। ତ ଇ ହିସାବେ ଆମର୍ ହ୍ୟାଣ୍ଡକେ କଣ୍ଟ୍ରୋଲ କରବାର୍ ଲାଗି ଇ ଜିନିଷ୍ ଆମକୁ ବାର ବାର କରବାର୍କେ ପଡ଼ବା। ତାରପରେ ଆମେ ଫେର୍ ଗୁଟେ ସାର୍କିଲ୍ ବନାମା, ତାର ମିଡିଲ୍ ପଏଣ୍ଟ ଚୁଜ୍ କରିଦେମା। ତାପରେ ଆମେ ଗାର୍ ଗାର୍ ଘିଚମା। ଦେଖ, ଆମେ ଯେତେବେଲେ ଗାର୍ ଗାର୍ ଇଟା ଘିଚୁଛୁଁ, ସେତେବେଲେ କାଣା ରହୁଛେ, ଆମର୍ ଇ ସାର୍କିଲ୍ ଗୁଟେ ବାଉଣ୍ଡ୍ରି ରହୁଛେ, ଯେନ୍ଟାକି ଆମେ ସେ ବାଉଣ୍ଡ୍ରିରୁ ଆମର୍ ଗାରଟା ଅତକା କାହିଁ ଯାଇ ନାଇଁ ପାରବାର୍। ଇଟା ହଉଛେ ହ୍ୟାଣ୍ଡକେ କଣ୍ଟ୍ରୋଲ କରବାର୍ ଗୁଟେ ବଢ଼ିଆ ଷ୍ଟେପ୍ଟେ ବି ଏ। ଇ ଜିନିଷଟା ଆମକୁ ବାର ବାର ବି କରବାର୍କେ ପଡ଼ବା। ବାର ବାର ପ୍ରାକ୍ଟିସ୍ କରବାର୍ ଦ୍ୱାରା ଆମର୍ ହ୍ୟାଣ୍ଡ କାଣା ହେବା, କଣ୍ଟ୍ରୋଲକେ ଆସିଯିବା। ଇତାର ପରେ ଆମେ କାଣା କର୍ମା, ଛୋଟ ଛୋଟ ସାର୍କିଲ୍କେ ବନାମା। ହେଲା, ଦେଖ, ଆମର ହ୍ୟାଣ୍ଡ କଣ୍ଟ୍ରୋଲ ହେବାର ଇଟା ବି ଗୁଟେ ବଢ଼ିଆ ଷ୍ଟେପ୍ ଏ। ଆଉ ସାର୍କିଲ୍ ଯାହାଟା ନାଇଁ ହଉଛେ, ସେ ତାର୍ ସାର୍କିଲ୍ ଧୀରେ ଧୀରେ କରି ଏଥିରେ ଇମ୍ପ୍ରୁଭମେଣ୍ଟ ବି ହେଇପାରବା। କାଁ ହେଲା ଯେ ଗୁଟେ ସାର୍କିଲ୍ ଯଦି ମାନେ ଚେପ୍ଟା ଭଳିଆ ହେଲା, ଆର୍ ଗୁଟେ ସାର୍କିଲ୍ରେ ସେ ଭୁଲ ଦେଖିକିରି ପୁରା ଗୋଲ ବି କରିପାରବା। ହେଲା, ଏଥିରେ ବି ସାର୍କିଲ୍ ବନାବା ଏଇଟା ଗୁଟେ ବଢ଼ିଆ ଷ୍ଟେପ୍ଟେ।
ଆମେ ଏନ୍ତା ବି କରିପାରମା। ଇତାର ସାଙ୍ଗେ ଆମେ ଆମର୍ ହ୍ୟାଣ୍ଡକେ କଣ୍ଟ୍ରୋଲ କରବାର୍ ଲାଗି ଇ ଭିତରେ ଏନ୍ତା ଏନ୍ତା ଗାର ଘିଚି ପାରମା। ଏନ୍ତା ଆମେ ଧୀରେ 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 କରି ସରଳରୁ ଜଟିଲକେ ପହଞ୍ଚିମା, କିନ୍ତୁ ଆମକୁ ଜଟିଲ ନାଇଁ ଲାଗେ। କାହେଲେ ନାଇଁ ଲାଗେ? ଆମେ ସରଳ ଜିନିଷ ଯଦି ଆଗକେ ଆଗକେ କରତେ ଯିମା, ସେ ଆଗକେ ଯେନ୍ ଜଟିଲ ଜିନିଷଟା ଆସବା, ଆମକୁ ସରଳ ସରଳ ଲାଗତେ ଯିବା। ଆଉ ଇ ସବୁ ପ୍ରାକ୍ଟିସ୍ ଯଦି ଆମେ ଆଗକେ ଏନ୍ତା କଣ୍ଟିନ୍ୟୁ କର୍ମା ଆର୍ ବାର ବାର କର୍ମା ବେଲେ ଆମର୍ ଜଟିଲ ଜିନିଷ ମାନେ ବି ଆମେ ଧୀରେ ଧୀରେ କରି କରି ସରଳ ବି ବନେଇଦେମା। ତ ଆଜିର ଇ ଭିଡ଼ିଓଟା ଏତେ ଥିଲା। ଆପଣମାନେ ଇଟାକେ ଆଉ ଥରେ ଥରେ ଲେଖା ପ୍ରାକ୍ଟିସ୍ କରୁନ୍, ହଉଛେ ବେଲେ ବାର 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 ବାରମ୍ବାର କରବାର୍ ଲାଗି ଚେଷ୍ଟା କରୁନ୍, ଯେନ୍ ଦ୍ୱାରା କି ଆମେ ମିଶିକରି ଫେର୍ ଆଗକେ ଯେନ୍ ଡ୍ରଇଂ କର୍ମା ସବେ ସାଙ୍ଗେ କରିପାରମା।